ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆମେମାନେ ବି ସମସ୍ତେ ଭଲ ହେଇକିରି ଅଛୁ। ଆଉ ଆଜିର ଫେର୍ ଗୋଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯାହାକି ଭିଡ଼ିଓ ପସନ୍ଦ ହେବା ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେଉଁମାନେ ଆମ ଚ୍ୟାନେଲ୍କେ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଆଜ ହଉଛେ ଦିନ ଗୁରୁବାର ଆଉ 13 ଏପ୍ରିଲ। ଏଇଟା କାଲିର ଭିଡ଼ିଓ ଏ, 12 ଏପ୍ରିଲର ଭିଡ଼ିଓ ଏ। ତ ଆଜ ମୁଇଁ ଅପଲୋଡ଼ କରୁଛେଁ। କାଲି ସନ୍ଧ୍ୟାକେ ଦେମି ଭାବୁଥିଲି, ଦେଇ ନାଇଁ ପାରଲି। ଆଉ ମାହିକି ଦେଖବାର୍ ଥିସି, କିଛି ଟିକେ କବାର୍ କମ୍ ହେଇଯାଏସି ବେଲେ ମୁଇଁ ସନ୍ଧ୍ୟାକେ ଭିଡ଼ିଓ ଅପଲୋଡ଼ ବି କରି ନାଇଁ ପାରେ। ଆଉ ଆଜିନି ଖାସ୍ ମନ୍ ବି ନାଇଁ ଲାଗ୍ବାର୍, କାଁଜେ କହ ବି ଭଲସେ ନାଇଁ ଯିବାର୍ କିନି। ଏଇଟା ଶାଗ୍ ଆନିଥିଲେ ପଖାଲ୍ ଥି ଖାଇବାର୍ ଲାଗି ବେଲେ ବରି ପିଆଜ ଦେଇକିରି ଖଟିଲି। ଆଉ ଏଛେନ୍ ଖରା ମାସେ କିନି ଖଟନି ଭାଜି ବହୁତ ଭଲ୍ ଲାଗ୍ସି ପଖାଲେ। ନୂଆ ନୂଆ ଏଛେନ୍ ବାହାରୁଛେ କିନି, ପୁରା କଅଁଲି କଅଁଲିଟା। ଆଉ ଏଇଟା ବହୁତ ସାରା ପୁଦିନା ପତର୍ ଆନି କହିଥିଲି ମୁଇଁ ତେତେଲ୍ ଚଟନି ବାଟବାର୍ ଲାଗି। ପୁଦିନା ପତର୍ ତେତେଲ୍ ଚଟନି ବାଟବ କିନି, ବହୁତ ଭଲ୍ ଲାଗ୍ସି ପଖାଲ୍ ଥି। ଆଉ ଯାହାକେ ରୁଚି ନାଇଁ ହଉତେ, ତାହାକେ ରୁଚିକର ବି ହେସି। ଆଉ ଏଇଟା ଭଲ୍ସେ ସେଣ୍ଟ ନାଇଁ ହଉତେ, ଶୁଙ୍ଘି ଦେଖିଲି ଯେ ସେ ପୁରା ସେ ବରଲି ଗଲା ପୁଦିନା ପତର୍ ଲମ୍ବା ଲମ୍ବା ଡଣ୍ଟି ବାଲାଟା। ବାନ୍ଧି ବାନ୍ଧିକିରି 10 ଟଙ୍କା ତିନି ବିଡ଼ା ଦେଇଥିଲା କେଁ ଯେଟା ଆନିଥିଲି ବେଲେ ବାଛିଦେଲି। ଏଇଟା ଭେଣ୍ଡି ଆଉ ଏଇଟା ଆନିଛନ୍ ଗୋଟେ ନୁନି ଭାଜି ବୋଲିକିରି କହେସନ୍ ଆମର୍ ଇନ। ଆପଣମାନେ କାଣା କହେସନ୍ ଯେ ମତେ ବତାବେ। ଆମର୍ ଇନ ନୁନି ଭାଜି କହେସନ୍। ଆଉ ମାହି ହେଇଥିଲା ସାଙ୍ଗେ ବେଲେ ବହୁତ କାଁକାଟା ତାର୍ ଘିନି କହିଥିଲା। ବେଲେ ଏଇଟା ମୁଗଫଲି, କାକେର୍ ତାର୍ ଲାଗି ଆଉ କାଁ କାଁଟା ଖାଇବାଟା ଜାଣେ ଦେଖିଲେ ଛୁଆମାନେ ସେଟା ମନ୍ ଜିନିଷ। ବୋଲେ ଏଇଟା କଞ୍ଚା ମୁଗଫଲି ଆନିଥିଲେ, ତ ସେ କଞ୍ଚା ଖାଉଥିଲା ବେଲେ ସିଝେଇ ଦେମି ବେଟା କହିଲି। ପାଏନ୍ ଥି ବତୁରେଇଥିଲି, ମ୍ୟାଟ୍ ମ୍ୟାଟ୍ ହେଇଥିଲା ଯେଟା, ତ ସେ କଞ୍ଚା ବସି ବସି ଖାଇ ପକଉଥିଲା। ଆଉ ମସ୍ତ ଲାଗୁଛେ, ଗୁରସ୍ ଗୁରସ୍ ଲାଗୁଛେ କହୁଥିଲା। କଞ୍ଚା ମୁଗଫଲି ବି ଭଲ୍ ଲାଗ୍ସି ନ। ଆଉ ତାର୍ କିନି ଭାତ ଖାଇବାର୍ ମନ୍ ନି, ଭାତ ନାଇଁ ଖାଇଲା, ସବୁ ଅଜେଇଗଲା। ଏଇଟା ମୁଗଫଲିକେ ବତୁରେଇକି ଧୋଇଥିଲି, ବାସନ ବର୍ତନକେ କରିଦେଲି। ଫାର୍ଷ୍ଟ ତାର୍ ମୁଗଫଲି ସିଝେଇଦେଲି। ସେ କହୁଛେ, ମୋତେ ଭାତ ଖାଇବାକେ ମନ୍ ନାଇଁ ଲାଗ୍ବାର୍, ମୋତେ ମୁଗଫଲି ଖାଇବାକେ ମନ୍ ଲାଗୁଛେ କହିଲା। ଭାତ ଗୁଠେ ନାଇଁ ଖାଇଲା, ଦାଏଲ୍ ସାନିକି ରଖିଦେଲା। ଆଉ ମୁଗଫଲି ଏଇଟା ସିଝେଇଦେଲି, କଞ୍ଚାଟା ଗୋଟେ ତ ଖାଇଲା। ଆଉ ତାର୍ପରେ ମୁଇଁ ଏଇଟା ବାସନ ବୁସନା ମାଜିଦେଲି। ମୋର୍ ଭିଡ଼ିଓ କରିନଉଥିଲା ସେ। ସେଟାକେ କିଛି ଖାଇବାର୍ ଥିସି କିନି ବୋଲେ କହ ନାଇଁ, ସେ ଟ୍ରାଇପଡ଼ ଆନିକିରି ମୋବାଇଲ୍ ସେଟ୍ କରିକି ଭିଡ଼ିଓ ଅନ୍ କରିନେବା। ଆଉ ଏମା ତୋର୍ ମଦତ କରି ଲାଗମି କହେବା। ଯାହାକେ ବି କିଛି ଜରୁରତ ଥିସି ବେଲେ କହ ନାଇଁ ବେଲକେ ଏଇଟା ସବୁ ମଜା ଘଷା କଲି। ସିଆଡ଼େ ମୁଗଫଲି ପ୍ରେସର୍ କୁକର୍ ଥି ମୁଇଁ ସିଟି ବଜେଇ ଦେଇଛେଁ। ଦୁଇ ସିଟି ବଜାଇ ଦେଲେ କିନି ଟିକେ ନୁନ୍ ଦେଇକିରି ବଢ଼ିଆ ଲାଗ୍ସି। ବୋଲେ ସେ ସେଥିର୍ଲାଗି ଜୁଗିଥିଲା, କେତେବେଲେ ହେବା ଏଇଟା, କେତେବେଲେ ଖୋଲବା ଢକ୍କନ୍ କହିକିରି ଠିଆ ହେଇଥିଲା। ଆର୍ ମୁଇଁ ମଜା ଘଷା ସାଇଲି। ଆଉ ତାକେ ମୁଗଫଲି ମୁଫଲା ଦେଇଦେମି, ସେ ଖାଇବା ମୁଗଫଲି। ନହେଲେ ମଇଦାନ ଭେର୍ କିନି ଦୁଇ ପହର ଭେର୍ ପୁରା ଖରା ଖରା ଦେଇ ସେ ଖେଲୁଛେ ଖାଲି, ମାନବାର୍ ନାଇଁ। କାଁ କର, ଛୁଆମାନେ ତ ଶୁଅନ୍ ନାଇଁ, ଦୁଇ ପହର ସାରା ଖରା ଦେଇ ଖେଲବା ଖାଲି।
ଦେଖ ଗାଇସ୍, ମୋ ଡ୍ରେସ୍ କେନ୍ତା ଦିଶୁଛେ।
ଏଟା ଛତେ କିନି ପିପଲ ଗଛର ଛାଁ ଅଛି ବୋଲେ ଖରାତେ ଖେଲମି କହୁଛେ ସବୁବେଲେ। ଏଟା ଘୁରେଇ ଦେଲି ମୁଇଁ। ସେ ମୁଗଫଲି ଫୁଟେଇ ବି ନାଇଁ ଜାନବାର୍, ତ ଫୁଟେଇ ଫୁଟା ଦେଲି, ବସିକିରି ଖାଇଲା। ମଇଦାନ ବେର୍ ବସିଥିଲୁ ଏଇଟା। ଆଉ ନଲ୍ ଲଗେଇ ଆସୁଛି ବୋଲେ ସେ ଆସ୍ମି କହିଥିଲା ବୋଲେ ମଇଦାନ ବେର୍ ବସଲୁ, ନାଇଁ ହେଲା। ଆଉ ଏଟା 4 ବଜଲା କି ତାର ବାପା ବି ବୁକିଂ ଥୁଆଇଲେ, ଏଇଟା ଚାହା ବନା ହଉଛେ। ତାରପରେ ବସିକିରି ପିଇମୁ ଚାହା। ମାହି ଏଇଟା 4 ବଜଲା କି ଶୁଇଲା। ଆଉ ତାରପରେ ଏଇଟା ମୁଇଁ ଚାହା ଚୁଇ ବନାଲି। ସେ ଉଠିଲେ ପିଇବା, ଆମେ ଦୁଇ ଜଣ ପିଇଦେସୁ ଫାଷ୍ଟ ଚାହା। ସେ ତାଙ୍କର ହିସାବ କିତାବ ଟିକେ ଲେଖ୍ବେ। ବହୁତ ଗରମ ବି ଲାଗୁଛେ କିନି। ଆଟା ମାହିକେ ଉଠ କହୁଥିଲି ବେଲେ ନାଇଁ ଉଠୁଥାଇ। ଆଉ ଛୁଆମାନେ ଶୁଇଲେ କିନି କେନ୍ତା ବିଟ୍ ବିତାସନ୍ ବୋଲେ ଚିଡ଼ଉ ଛାଡ଼ଉ କରୁଥିଲା ଗୋଡ଼ ହାତ କିଛି। ଦେଖବ, ଯେନ୍ସି ବି ଛୁଆ ମଇଦାନେ ଶୁଇବେ କିନି, ନାଇଁ ଶୁଇଲା ଛୁଆମାନେ ବେଲେ ଉଠିବେ ବେଲେ କନ୍ଦା ଗୁଗା କରବେ, ବିଟ୍ ବିତା କରବେ। ବେଲେ ଟିକେ ବସିକିରି ଆମେ କଥାବାର୍ତ୍ତା ହଉଥିଲୁ ବେଲେ ସେ ଇଆଡ଼େ ସିଆଡ଼େ ହଉଥିଲା ଏଇଟା। ବୋଲେ ତାର୍ ବାପାର୍ କିନି ଦେହ ସବୁଆଡ଼େ ପିତକୁରା ବାଗିର୍ ବାହାରିକିରି ଖୁଜଉଛେ। ବେଲେ ଆମେ ଭାବୁଛୁ ବିଶାଖାପଟ୍ଟନମ୍ ଯାଇକିରି ଦେଖାମୁ ବୋଲିକିରି, ନହେଲେ ରାୟପୁର ହେଲେ ଯ କହୁଛେ, ନହେଲେ ରାୟଗଡ଼ ହେଲେ ଯିମା ଦେଖେଇ କହିଲୁ। ରାୟଗଡ଼ ମତେ ଯେତେବେଳେ ଦେଖାଲୁ କିନି ତାହାକୁ ବି ଦେଖାଲୁ। ତୁମର୍ ଦେହ କିଛି ବେମାରୀ ନାଇଁନ, କାଏଁ ଔଷଧ ଦେମି ବୋଲିକିରି କହେଲା। ଆଉ ସେଟ୍ରିଜିନ୍ ବୋଲି ଗୋଟେ ଗୁଲି ଦେଲା, ଯେନ୍ଟା ଏଲର୍ଜି ହେଲେ ଖାଏସନ୍ କେଁ ବୋଲେ ସେଟା ଖାଇଲେ କିନି ଝାଡ଼ି ଯାଉଛେ। ଆଉ ଫେର୍ ପିତକୁରା ବାଗିର୍ ଦେହେତି ଖୁଜଉଛେ। 2-3 ଦିନ ନାଇଁ ଖୁଜେ, ସେଟ୍ରିଜିନ୍ ଗୋଟେ ଖାଇଦେଲେ। ପ୍ରଭୁ ଜାନବା କାଏଁ ଖୁଜଲି ଏଇଟା ଯେ। ଦେହ ପୁରା ଚିକନ୍ ହେଇଛେ ଆଉ ସବୁଆଡ଼େ ପିତକୁରା ବାଗିର୍ ବାହାରି ଯିବା, ଖୁଜାବା। ଆପଣମାନଙ୍କୁ କାହାକେ ହେଇଛେ କି ଜାନୁଛନ୍ ବେଲେ ଟିକେ ବତାବେ କମେଣ୍ଟ ଥି। ଭାବୁଛେ ୱାଲ୍ଟିୟର ଯୋଉ କିଛି ତାକର୍ ମନଟା ନାନ। ସେନୁ ଭଲ୍ ଇଲାଜ ହେସି କହୁଛନ୍, କେତେ ଲୋକ୍ ଯାଉଛନ୍ ଆମର୍ ଇଆଡ଼ୁ ବି। ଏଟା ସ୍କ୍ରିନ୍ ମାନଙ୍କୁ ସବୁ କାଚିଥିଲି କିନି, ସବୁ ଲଗେଇ ଲୁଗା ଦେମି। ଆଉ ରନ୍ଧା ଘରେ କିନି ଯେନ୍ତା ହେଲେ ଟିକେ ଖରାପ ବି ହେସି। ଆଉ ଇଆଡ଼େ କୁଡ଼ା କଚା କେନ୍ଟା କରାକରି କରୁଛନ୍ କିନି, ଆଉ ମାହି କିନି ଜାଣେ ଖାଇବା, ହାତ ଧୋଇକିରି ଆଇବା, ପର୍ଦା ଥି ପୁଛବା, ତାର୍ ଗୁଟେ ଆଦତ। ଛୁଆମାନେ ମାନନ୍ ନି କହିଲେ ବି। ସେ ଲିପଷ୍ଟିକ୍ ଲଗାବା, ସବୁଆଡ଼େ ପୁଛବା, ଖାଇବା ବି ସବୁଆଡ଼େ ପୁଛବା। ବୋଲେ ପର୍ଦା ଲଗା ହେଇଛି ବୋଲେ ତ ଅତି ସହଜ, ଗମଛା ଖୋଜବାକେ ଲାଗିନି, ପର୍ଦା ଥି ପୁଛବେ। ବୋଲେ ଏଟା କାଚି ଦେସି କହିଲି, ଆଉ ଏଟା କାଚି ଦେଇଥିଲି। ଆଉ ପର୍ଦା ନାଇଁ ଲଗାବ କିନି ଘରଟା ପୁରା ଅଜର ଜଭା ଲାଗ୍ସି। ସବୁଆଡ଼େ ଦରବ ଅଛି କିନି, ବାରଜାତି ଏତ୍କି ଅଛି, ଗୋଦରେଜ ଉପରେ ଅଛି, କବାଟ ଉପରେ ଅଛି। ଆଉ ଆମର୍ ଗୁଟେ ଫେର୍ ନୂଆ ଗୋଦରେଜ ଆସିଯିବା ବୋଇଲେ ଫେର୍ ଜାଗାଟା ଟିକେ ଖାଲି ଖାଲି ହେବା।
ସବୁ ଜିନିଷ୍ ସେଥି ରହିଯିବା ବେଲେ ବଡ଼ଟେ ଗୋଦରେଜ ଅନା ହଉଛେ। ତ ମୁଇଁ ଫେର୍ ଦେଖାମି ହେଇପାରବା ବେଲେ ନେକ୍ସଟ ଭିଡ଼ିଓରେ। ଯଦି କାଏଲ୍ ଆସିଯିବା ଭାବୁଛୁଁ ବେଲେ, କାଏଲ୍ ଯଦି ଆସୁଛେ ବେଲେ ନେକ୍ସଟ ଭିଡ଼ିଓ ଦେଖାମି, ନାଇଁ ବେଲେ ଦିନେ ଅଧେ ଯଦି ଲାଗ୍ବା। ତିଆର୍ ହେଇଗଲାନ ବୋଲି ଫୋନ୍ କରିଥିଲେ। ବାକି ତାର୍ ବାପା ଯେନ୍ ଦିନ ରହିପାରବେ ସେଦିନ ତ ଅନା ହେବା କହ। ଆଉ ଗୋଟେ ଗୋଟେ ଦରବ ଘିନତ ଗଲେ କିନି ହେତା, ବାକି କାଁ କରବ, ରଖବାର୍ କି ଜାଗା ନାଇଁ। ବେଶୀ ଦରବ ଘିନବ ବେଲେ ଫେର୍ ରଖବାକେ ଜାଗା ନାଇଁ। ହେ ଗୁଟେ ବଖରାତି ଆଡ଼ଜଷ୍ଟ କରୁଥିଲୁ କମ୍ ଜିନିଷ୍ ପତର୍ ରଖିକିରି, ଦୁଇଟା ବଖରା ହେଲା, ଦୁଇଟା ବଖରା ତ ଫେର୍ ଦୁଇଟା ସାମାନ ଅଧିକା ହେଇଗଲା। ହେନ୍ତା ହେଇ ହେଇକିରି କିନି ଘର୍ ମାନେ ସାମାନ ଥି ଭରିଯିବା ବେଲେ ରହେବ କେନ ଲୋକ୍, ଜାଗା ନାଇଁ ହେବାର୍। ହେଲେ ହେଥିର୍ଲାଗି ବି ଘିନବାର୍କେ ମତେ ମନ୍ ନାଇଁ ଲାଗେ। ଘର୍ ଦ୍ୱାର୍ ତ ନାଇଁ ସଫିସିଏଣ୍ଟ, ଆଉ ଦରବ ଘିନଲେ କାଁ ହେବା? ଦେଖ କନ୍ ସେ ଡେକ୍ଚି ବଙ୍ଗନିଆ ମାନେ ସବୁ ମୁଇଁ ଇଆଡ଼୍ ସିଆଡ଼୍ ରଖିଛେଁ, ହାଁଡ଼ି ମଠିଆ ମାନେ ସବୁ ବାରଜା ଉପର୍ ମାନକେ ରଖିଛେଁ। ବୋଲେ ବାକ୍ସ ବାଲା ପଲଙ୍କଟେ ହେଇଯାତା ବୋଲେ ସବୁ ହେନ୍ତା ମାନେ ଭରି ଯାତା ଭାବୁଥିଲି। ହେଲେ ତାର୍ ବାପା କହୁଛନ୍, ଫେର୍ ପୁରୁଣା ବେଡ଼୍ ମାନଙ୍କୁ ଫେର୍ କାହାକେ ଦେବୁ, କେନ୍କେ ଦେବୁ, ତୋତେ ଏକଲେ ଥେଇ ଦେ, ନାଇଁ ବନଉ କହୁଛନ୍। ତ ହେନ୍ତା ହେନ୍ତା କରିକିନି କିଛି ଦରବ ବି କରି ନାଇଁ ହେବା। ତାର୍ ବାପାର୍ କିନି କେନ୍ସିଟା ଇଚ୍ଛା ନାଇଁ। ଲାଟ୍ରିନ୍ ବାଥରୁମ୍ ବି ବନାଲି ଯେ ମୁଇଁ ଜବରଦସ୍ତି ବନେଇଛେଁ ଏଇଟା। ସେଟା ବି ଦେଖ କେନ୍ ଯେ ପୁରା ହଉଛେ, ଅଷାଢ଼ ଯାକର ପୁରା ହେବା କେନ୍ ଯେ, ମୁଇଁ ତ ପୁରା ହେବାର୍ ଆଶା ବି ଛାଡ଼ିଦେଲି ନ। ଟିକେ ମୁଡ଼୍ କାନ୍ ବଥେଇ ହେଲି। ଆଉ ଏଟା ବାସନ ବର୍ତନ ମାଜିକି ରଖିଛେ ବେଲାନୁ ନିହେ ଉଲାତେ ଉଲେଇ ଦେମି। ଏଟା ସାମାନ ପତର ସରିଯାଇଥିଲା ତ ଅନେଇ କହିଛେ। ଏଇଟା ସୋରଷୋ ତେଲଟା, ପ୍ରାୟ ସୋରଷୋ ତେଲ ଖାଇବା, କୋଲେଷ୍ଟ୍ରଲ୍ ବେଶୀ ଜମାନା ହେ କହୁଛନ୍। ସୋରଷୋ ତେଲ ଆନିଛନ୍, ଆଉ ଏଇଟା ଆନିଛନ୍ ଖଜୁର ପେଡ଼ି, ତାମାନେ ଡେଲି ଖାଏସନ୍ ସକାଲୁଲେ। ଆଉ ତାରପରେ ଏଇଟା ଆନିଛନ୍ କିସମିସ୍ ବୁତରେଇକିରି ଖାଇବାର୍ ଲାଗି, ମାହିଲେ ବିସ୍କୁଟ, ମିକ୍ସଚର୍, ରିଫାଇନ୍ ତେଲ। ତ ଏଇଟା ମାନେ ଯାଉଛେ ରଖ୍ମି, ବାସନ ବର୍ତନ ଟିକେ ରଖିଦେସି କରସି। ଆଜିର ଭିଡ଼ିଓଟା ଇନୁ ଏଣ୍ଡ କରୁଛେ। ପସନ୍ଦ ହେଲେ ଲାଇକ୍ କରବେ, ସେୟାର, କମେଣ୍ଟ କରବାଟା ନା ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ରହିଲି, କାଁ ଭିଡ଼ିଓ ବନାଲେ ଭଲ୍ ଲାଗ୍ବା ଯେ କହିବେ। ବିଲକୁଲ ବି ହୋସ୍ ନାଇଁ ହେବାର୍ କି ବିଲକୁଲ ଇଚ୍ଛା ହିଁ ନାଇଁ ହେବାର୍ ଭିଡ଼ିଓ ବନାବାର୍ କେ। ତ କମେଣ୍ଟ ଦି ବତାବେ, ଯେନ୍ମାନେ ମୋର୍ ସବସ୍କ୍ରାଇବର୍ ଆନ୍, ଭଲ୍ ଭଲ୍ ଭ୍ୟୁଅର୍ ଆନ୍, ସେମାନେ କହିବେ କେନ୍ତା ହିସାବ ଥି ଭିଡ଼ିଓ ବନାଲେ ଭଲ୍ ଲାଗ୍ବା ଯେ। ଆଉ ଭାବୁଛେ ମୁଇଁ କାହିଁ ଯାଇକିରି ଭିଡ଼ିଓ ବନାବାର୍ ଲାଗି। ଦେଖୁ କାଣା ହଉଛି ଯେ, ଯେନ୍ଟା ଭାବିଥିବ କିନି ମନେ କହିଦେଲେ ସେଟା ଆଉ ନାଇଁ ହେଇପାରେ ବେଲେ ହେଥିର୍ ନାଇଁ କହିବାର୍। ବାକି ଗୁଟେ ଠାନ୍କେ ଯିବାର ପ୍ଲାନିଂ କରୁଛେଁ, କାଣା ହେବା ଯେ ଦେଖୁଁ। ତ ନେକ୍ସଟ ଭିଡ଼ିଓ କେନ୍ତା ବନାମି ଯେ କମେଣ୍ଟ ଥି କହିବେ। ତ ରହିଲି, ବାଏ। ଛାଇ, ଏ ଛାଇ, ଏ ଛାଇ।